ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅକୁ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଯେତେ ବିଧି କଲେ ମଧ୍ୟ ସେ ଝିଅ ପଟୁନାହିଁ କିମ୍ବା ଆପଣ ସେ ଝିଅ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବେ ନାହିଁ, କିନ୍ତୁ ସେ ଝିଅ ପାଇଁ ଆପଣ ସବୁ ପ୍ରକାର ଉପାୟ କରିସାରିଲେଣି, କିନ୍ତୁ ସେ ଝିଅ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଖାତିର କରୁନାହିଁ, କିମ୍ବା ଆପଣ କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ସେ ଝିଅ ମଧ୍ୟ ଆପଣଙ୍କୁ ଭଲ ପାଉଛି, କିନ୍ତୁ କେହି କାହାକୁ କହିପାରୁନାହାନ୍ତି। ପ୍ରିୟ ଭକ୍ତଗଣ, ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଯେଉଁ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଏହି ମନ୍ତ୍ରକୁ ମାତ୍ର 21 ଥର ଜପ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ତ ପ୍ରିୟ ଭକ୍ତଗଣ, ମନେ ରଖନ୍ତୁ, ଏହି ବିଧିଟିକୁ ଆପଣମାନେ ଗୁରୁବାର ଦିନ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ କରିବେ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଏକ ସାଧା କାଗଜ ନେବେ। ନେଇଥିବା ସାଧା କାଗଜରେ ସବା ଉପରେ ଭଲ ପାଉଥିବା ଝିଅର ନାମକୁ ଲେଖିବେ। ମୁଁ ଏଇଠି ରୀତା ଲେଖୁଛି, କିନ୍ତୁ ରୀତା ବଦଳରେ ଆପଣ ନିଜ ପ୍ରେମିକାର ନାମ ଲେଖିବେ ଏବଂ ରାଜୁ ଲେଖିଲି, ରୀତା ରୀତା ପ୍ଲସ୍ ରାଜୁ, କିନ୍ତୁ ରୀତା ଜାଗାରେ ଆପଣ ନିଜ ପ୍ରେମିକାର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେବେ, ରାଜୁ ବଦଳରେ ଆପଣଙ୍କ ନାମ ଲେଖିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା, ତଳେ ଏକ ଛୋଟିଆ ବକ୍ସଟିଏ ପ୍ରସ୍ତୁତ କରିବେ। ସେହି ବକ୍ସରେ ତିନୋଟି ଡିଭାଇଡ଼ କରିନେବେ, 7 8 6, ରୀତା ପ୍ଲସ୍ ରାଜୁ 7 8 6। ଏବଂ ଏହାପରେ ସେହି ମହା ଚମତ୍କାରୀ ମନ୍ତ୍ରଟି ଲେଖିବେ, ଯାହାଦ୍ୱାରା ସେ ଝିଅ ଆପଣଙ୍କ ବଶୀଭୂତ ହେବ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଆ ବାରିୟୁ ବାରିୟୁ you. ଲେଖିପାରୁଥିବେ, ରୀତା ପ୍ଲସ୍ ରାଜୁ 7 8 6 ୟା ବାରିୟୁ। ଏଇ ଯେଉଁ ୟା ବାରିୟୁ ଲେଖିଲେ, ଆପଣ ଏହି ମନ୍ତ୍ରକୁ 21 ଥର ଜପ କରିବେ। କିପରି? ରୀତା ପ୍ଲସ୍ ରୀତା ରାଜୁ ଆ ବାରିୟୁ, ରୀତା ରାଜୁ ଆ ବାରିୟୁ, ରୀତା ରାଜୁ ୟା ବାରିୟୁ। ଏହିପରି ଭାବେ ପ୍ରିୟ ଭକ୍ତଗଣ, ଆପଣମାନେ 21 ଥର ଏହି ମନ୍ତ୍ରକୁ ଜପ କରିବେ ଏବଂ ଏହାପରେ ଏହି କାଗଜଟିକୁ ଚାରି ଭାଙ୍ଗ କରି ମୋଡ଼ି ନେବେ। ଏବଂ ଏହାପରେ ଆପଣ ଯେଉଁ ଖଟରେ ଶୋଉଛନ୍ତି, ଆପଣଙ୍କ ଖଟରେ ଥିବା ତକିଆ ତଳେ ଏହି କାଗଜଟିକୁ ରଖିବେ, ଗୋଟିଏ ଦିନ ରଖିବେ। ପ୍ରିୟ ଭକ୍ତଗଣ, ଯେହେତୁ ଆପଣ ଆଜି ସନ୍ଧ୍ୟାରେ କରିବେ, ଆଜି ସନ୍ଧ୍ୟାରୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ରଖିବେ ଏବଂ କାଲି ସନ୍ଧ୍ୟାରେ ଏହି କାଗଜଟିକୁ ଜାଳିଦେବେ। ପ୍ରିୟ ଭକ୍ତଗଣ, ଏ କାଗଜଟି ଜାଳିବା ପୂର୍ବରୁ ସେ ଝିଅ ପ୍ରତି ଆପଣଙ୍କ ମନରେ ଭଲ ପାଇବା ଆରମ୍ଭ ହୋଇଯାଇଥିବ, କିନ୍ତୁ ଏ କାଗଜ ଜଳିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ବିବାହ କରିବା ପାଇଁ କହିବ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ।